Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ 2, ଭାରତୀୟ ସାମାଜିକ ସଂରଚନା। ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଥିଲି, ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। ଜାତିର ସଂଜ୍ଞା ପ୍ରଦାନ କର ଏବଂ ଏହାର ମୁଖ୍ୟ ଲକ୍ଷଣ ବା ଉପାଦାନ ଗୁଡ଼ିକ ଆଲୋଚନା କର। ଜାତିର ଇଂରାଜୀ ଶବ୍ଦ କାଷ୍ଟ ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆନୀତ, ଯାହାର ଅର୍ଥ କୁଳ, ବଂଶ, ପ୍ରଜାତି। ଜାତି ବା ବଂଶାନୁକ୍ରମିକ ଓ ଅଧିକାର ଭିତ୍ତିକ ସଦସ୍ୟତାକୁ ଗ୍ରହଣ କରେ। ଜାତିର ସଂଜ୍ଞା। ଏ. ଡବ୍ଲ୍ୟୁ. ଗ୍ରୀନ୍ ଜାତି ପ୍ରଥା ହେଉଛି ଏକ ପ୍ରକାରର ସ୍ତରୀକରଣ, ଯେଉଁଥିରେ ପରିସ୍ଥିତି ପାବଶ୍ୟର ଉଚ୍ଚ ନୀଚ କ୍ରମ ଆଦର୍ଶଗତ ଭାବେ ସଂଗଠିତ ହୋଇନଥାଏ। ବ୍ୟକ୍ତିର ପ୍ରଦତ୍ତ ପରିସ୍ଥିତି ସାରା ଜୀବନର ପରିସ୍ଥିତି ଅଟେ। ଜନ୍ମ ଦ୍ୱାରା ବୃତ୍ତି, ଜୀବନଶୈଳୀ ନିର୍ଦ୍ଧାରିତ ହୋଇଥାଏ ଏବଂ ଏହି ସମୂହରୁ ବ୍ୟକ୍ତି ନିଜର ସାଥୀଟିଏ ପାଇଥାଏ। ସାର୍ ଇ. ଏ. ଗେଟ୍ ଜାତି ପ୍ରଥା ହେଉଛି, ତାଙ୍କ ଭାଷାରେ କ'ଣ ନା, ଜାତି ପ୍ରଥା ହେଉଛି ଏକ ଅନ୍ତର୍ନିର୍ବାହୀ ସମୂହ କିମ୍ବା ଏହି ସମୂହ ଗୁଡ଼ିକର ସମଷ୍ଟି, ଯାହା ଏକ ସାଧାରଣ ନାମକୁ ଧାରଣ କରିଥାଏ ଏବଂ ସଦସ୍ୟମାନେ ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କରିଥାନ୍ତି ଓ ଏକ ଉତ୍ପତ୍ତି ସ୍ଥଳରୁ ଜାତି ବୋଲି ଦାବି କରି ଏକ ସମମୌଳିକ ଗୋଷ୍ଠୀ ଗଠନ କରିଥାନ୍ତି। ନେକ୍ସଟ, ଜାତି ପ୍ରଥାର ମୁଖ୍ୟ ଲକ୍ଷଣ ବା ଉପାଦାନ। I. ସମାଜର କ୍ଷୁଦ୍ର ଆଂଶିକ ବିଭାଜନ। ଜାତି ପ୍ରଥା ସମାଜକୁ କେତେକ ଛୋଟ ଛୋଟ ସମୂହରେ ବିଭକ୍ତ କରି ଦେଇଥାଏ। ପ୍ରତ୍ୟେକ ସମୂହର କେତେକ ନିଜସ୍ୱ ଆଚରଣ, ଆଚାର ବ୍ୟବହାର, ଚାଲିଚଳନ, ପରମ୍ପରା ଓ ନୀତିନିୟମ ଇତ୍ୟାଦି ରହିଥାଏ। ସେମାନଙ୍କର ସାମାଜିକ ପରିସ୍ଥିତି ଓ ଅଧିକାର ମଧ୍ୟ ପରସ୍ପରଠାରୁ ପୃଥକ୍ ଥାଏ। ନେକ୍ସଟ, ଉଚ୍ଚ ନୀଚ କ୍ରମ। ପବିତ୍ର ଓ ଅପବିତ୍ର କ୍ରମରେ ଭିନ୍ନ ଭିନ୍ନ ଜାତିଗୁଡ଼ିକ ସାମାଜିକ ସ୍ତରୀକରଣ ବ୍ୟବସ୍ଥାର ଉଚ୍ଚ ନୀଚ କ୍ରମରେ ସଜାଇ ହୋଇ ରହିଥାନ୍ତି। ଭାରତରେ ଜାତି ସ୍ତରୀକରଣ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ଖାଦ୍ୟ ପାନୀୟ ଓ ସାମାଜିକ ମିଳାମିଶାରେ କଟକଣା। ବିଭିନ୍ନ ଜାତି ମଧ୍ୟରେ ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶା କ୍ଷେତ୍ରରେ ଅନେକ କଟକଣା ରହିଥାଏ। ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କ ସହିତ ଏକତ୍ର ଖାଦ୍ୟ ପାନୀୟ ଗ୍ରହଣ କରନ୍ତି ନାହିଁ ଏବଂ ଛୁଆଁ ଅଛୁଆଁ ସମ୍ବନ୍ଧୀୟ ଅନେକ କଟକଣା ପାଳନ କରିଥାନ୍ତି। ଅତୀତର ତିରାନ, ପୁଲୟାନ ଓ ନାୟାରମାନଙ୍କ ସାମାଜିକ କଟକଣା ଏହାର ଉଦାହରଣ। ଭିଆଇ। ବିଭିନ୍ନ ସାମାଜିକ ଓ ଧାର୍ମିକ ସୁବିଧା ସୁଯୋଗ ଏବଂ ବାଧା ବନ୍ଧନ। ସମାଜରେ ଉଚ୍ଚ ଜାତିର ସଦସ୍ୟମାନେ ସାଧାରଣତଃ କେତେକ ବିଶେଷ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି, ମାତ୍ର ନୀଚ ଜାତିର ସଦସ୍ୟମାନେ ସେଥିରୁ ବଞ୍ଚିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ସର୍ବସାଧାରଣ ବ୍ୟବହୃତ କୂଅ, ପୋଖରୀ, ରାସ୍ତାଘାଟ, ସାଧାରଣ ବା ସଭାଗୃହ, ଶିକ୍ଷାନୁଷ୍ଠାନ ଇତ୍ୟାଦି କେବଳ ଉଚ୍ଚ ଜାତିର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ମାତ୍ର ନୀଚ।
ସଦସ୍ୟମାନେ ଏଥିରୁ ବଞ୍ଚିତ ହୋଇଥାନ୍ତି। ମନ୍ଦିର ମଧ୍ୟରେ ପ୍ରବେଶ ଓ ପୂଜାପାଠ ନୀଚ ଜାତିର ପାଇଁ ସମ୍ପୂର୍ଣ୍ଣ ନିଷେଧ ଅଟେ। ମହାରାଷ୍ଟ୍ରର ପ୍ରାଚୀନ ସମାଜରେ ମହର ଓ ମଙ୍ଗ ଏହାର ଶିକାର ହୋଇଥିଲେ।
ନେକ୍ସଟ, କୌଳିକ ବୃତ୍ତି। ପ୍ରତ୍ୟେକ ଜାତିର ଏକ ନିର୍ଦ୍ଦିଷ୍ଟ କୌଳିକ ବୃତ୍ତି ଥାଏ। ଜାତିର ପ୍ରତ୍ୟେକ ସଦସ୍ୟ ଏହି ବୃତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ଏବଂ ଏହା ବଂଶାନୁକ୍ରମିକ ଭାବରେ ଗତି କରିଥାଏ। କୌଣସି ବ୍ୟକ୍ତି ଏଥିରେ ବ୍ୟତିକ୍ରମ କଲେ ଜାତି ପଞ୍ଚାୟତ ଦ୍ୱାରା ଦଣ୍ଡନୀୟ ହୋଇଥାନ୍ତି। ନେକ୍ସଟ, ବିବାହ ସମ୍ବନ୍ଧୀୟ କଟକଣା। ଜାତି ବ୍ୟବସ୍ଥାରେ ଅନ୍ତର୍ବିବାହୀ ନିୟମକୁ କଠୋର ଭାବରେ ପାଳନ କରାଯାଇଥାଏ। ଏହି ନିୟମ ଅନୁସାରେ ପ୍ରତ୍ୟେକ ଜାତିର ସଦସ୍ୟ ନିଜ ଜାତି ମଧ୍ୟରେ ବୈବାହିକ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ। ଏଣୁ ଜାତିକୁ ଏକ ଅନ୍ତର୍ନିର୍ବାହୀ ସମୂହ ବୋଲି କୁହାଯାଏ। ନେକ୍ସଟ, ଏକ ନିର୍ଦ୍ଦିଷ୍ଟ ନାମ। ପ୍ରତ୍ୟେକ ଜାତି ଓ ପ୍ରଜାତିର ଏକ ନିର୍ଦ୍ଦିଷ୍ଟ ନାମ ଥାଏ। ଏହି ନାମ ଉକ୍ତ ଜାତି ବା ଉପଜାତିକୁ ଚିହ୍ନିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ଜାତି ମଧ୍ୟରେ ନିଜର ସମୂହ ଆନୁଗତ୍ୟର ଭାବନା ସୁଦୃଢ଼ ହୋଇଥାଏ। ନେକ୍ସଟ, ଜାତି ପଞ୍ଚାୟତ। ପ୍ରତ୍ୟେକ ଜାତିର ଏକ ଜାତି ପଞ୍ଚାୟତ ଥାଏ। ଜାତିର ସମସ୍ତ ନୀତି ନିୟମ ଠିକ୍ ଠାକ୍ ପାଳନ ହେଉଛି କି ନାହିଁ, ଜାତିର ସମସ୍ତ ସଦସ୍ୟ ଜାତି ଅନୁରୂପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି କି ନାହିଁ ଦେଖିବା ହେଉଛି ଜାତି ପଞ୍ଚାୟତର ମୁଖ୍ୟ କାର୍ଯ୍ୟ। ଜାତିର ସଦସ୍ୟମାନଙ୍କର ବ୍ୟବହାରକୁ ନିୟନ୍ତ୍ରଣ କରିବା, ଦୋଷୀକୁ ଦଣ୍ଡ ବିଧାନ କରିବା, ଆବଶ୍ୟକ ପଡ଼ିଲେ ଜାତି ସମ୍ବନ୍ଧୀୟ ନୂତନ ନୀତି ନିୟମ ପ୍ରଣୟନ କରିବା ଇତ୍ୟାଦି ଜାତି ପଞ୍ଚାୟତର କାର୍ଯ୍ୟ ଅଟେ। ନେକ୍ସଟ, ଜାତି ପ୍ରଥାର ମୁଖ୍ୟ ପ୍ରକାର୍ଯ୍ୟ ବା ଉପକାରିତା ଗୁଡ଼ିକ ଦର୍ଶାଅ। ଆନ୍ସର୍, ଭାରତୀୟ ସମାଜରେ ଏକ ସାମାଜିକ ଅନୁଷ୍ଠାନ ଭାବେ ଜାତି ପଦ୍ଧତି ବିଭିନ୍ନ ପ୍ରକାରର ପ୍ରକାର୍ଯ୍ୟକୁ ସମ୍ପାଦନ କରିଥାଏ। ନିମ୍ନରେ
ଏହାର ମୁଖ୍ୟ ପ୍ରକାର୍ଯ୍ୟକୁ ଆଲୋଚନା କରାଗଲା। I, ସାମାଜିକ ପରିସ୍ଥିତିର ନିର୍ଦ୍ଧାରଣ। ଜାତି ପଦ୍ଧତି ବ୍ୟକ୍ତିର ପରିସ୍ଥିତି ନିର୍ଦ୍ଧାରଣ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେହେତୁ ଏହି ପଦ୍ଧତି ଜନ୍ମ ଉପରେ ପ୍ରତିଷ୍ଠିତ, ତେଣୁ ଜନ୍ମ ଦ୍ୱାରା ବ୍ୟକ୍ତିର ସାମାଜିକ ପରିସ୍ଥିତି ନିର୍ଦ୍ଧାରିତ ହୋଇଥାଏ। ବ୍ୟକ୍ତି ଏହି ପରିସ୍ଥିତିକୁ କୌଣସି ପରିସ୍ଥିତିରେ ପରିବର୍ତ୍ତନ କରିପାରେ ନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜାତିର ପରିସ୍ଥିତିକୁ ଧାରଣ କରିଥାଏ। ତେଣୁ କୁହାଯାଇପାରେ ଯେ ଏହି ଜାତି ପଦ୍ଧତି ପ୍ରଦତ୍ତ ପରିସ୍ଥିତି ଉପରେ ପ୍ରତିଷ୍ଠିତ, ଯାହାକି ଅପରିବର୍ତ୍ତନୀୟ ଅଟେ।
ନେକ୍ସଟ, 2I, ସାମାଜିକ ନିରାପତ୍ତା ପ୍ରଦାନ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାତି ପଦ୍ଧତି ସମ୍ପୂର୍ଣ୍ଣ ସାମାଜିକ ନିରାପତ୍ତା ଯୋଗାଇଥାଏ। ଏହା ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତି ଯୋଗାଇଥାଏ ଏବଂ ବ୍ୟକ୍ତି ପାଇଁ ଏକ ବୀମା ଭାବେ କାର୍ଯ୍ୟ କରିଥାଏ। ଫଳରେ ବ୍ୟକ୍ତି ତା'ର ଭବିଷ୍ୟତ ବିଷୟରେ ସଚେତନ ହୋଇଥାଏ। 3I, ସଂସ୍କୃତିର ସୁରକ୍ଷା କରିଥାଏ। ଜାତିର ଅନ୍ୟତମ ମୁଖ୍ୟ ପର୍ଯ୍ୟାୟ ହେଉଛି ଏହା ସଂସ୍କୃତିକୁ ସୁରକ୍ଷିତ କରିଥାଏ। ପ୍ରତ୍ୟେକ ଜାତିର ନିଜସ୍ୱ ପ୍ରଥା, ପରମ୍ପରା ଓ କାରିଗରୀ କୌଶଳ ଗୁଡ଼ିକ ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ବଂଶାନୁକ୍ରମିକ ଭିତ୍ତିରେ ହସ୍ତାନ୍ତରିତ ହୋଇଥାଏ। ଫଳରେ ଜାତି ସଂସ୍କୃତି ସୁରକ୍ଷିତ ହୋଇଥାଏ। IV, ବ୍ୟକ୍ତିର ବୃତ୍ତି ନିର୍ଦ୍ଧାରଣ। ଜାତି ବ୍ୟବସ୍ଥାରେ ବ୍ୟକ୍ତିର ବୃତ୍ତି ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଏଥିପାଇଁ ବ୍ୟକ୍ତିକୁ କୌଣସି ଉଦ୍ୟମ କରିବାକୁ ପଡ଼ିନଥାଏ। ବ୍ୟକ୍ତି ସ୍ୱଇଚ୍ଛାରେ କୌଣସି ବୃତ୍ତି ଗ୍ରହଣ କରିପାରିନଥାଏ। ଭି. ବ୍ୟକ୍ତିର ବ୍ୟବହାର ଉପରେ ନିୟନ୍ତ୍ରଣ। ପ୍ରତ୍ୟେକ ଜାତିର କେତେକ ନିୟମିତ ନୀତି ନିୟମ ଥାଏ। ଏହି ନୀତି ନିୟମ ଦ୍ୱାରା ଜାତି ତା'ର ସଦସ୍ୟମାନଙ୍କ ବ୍ୟବହାରକୁ ନିୟନ୍ତ୍ରିତ କରିଥାଏ। ଯଦି କୌଣସି ପରିସ୍ଥିତିରେ କୌଣସି ସଦସ୍ୟ ଏଥିରେ ବ୍ୟତିକ୍ରମ କରେ, ତେବେ ସେ ଜାତି ପଞ୍ଚାୟତ ଦ୍ୱାରା ଦଣ୍ଡିତ ହୋଇଥାଏ। ନେକ୍ସଟ, ପ୍ରଜାତୀୟ ବିଶୁଦ୍ଧତାର ରକ୍ଷା। ଜାତି ଏକ ଅନ୍ତର୍ନିର୍ବାହୀ ସମୂହ। ଏଣୁ ସେହି ସମୂହ ତା'ର ସଦସ୍ୟମାନଙ୍କୁ ଜାତି ବାହାରେ ବୈବାହିକ ସମ୍ବନ୍ଧ ସ୍ଥାପନ କରିବାକୁ ଅନୁମତି ଦେଇନଥାଏ। ଫଳରେ ସ୍ୱଜାତିରେ ବିବାହ ଦ୍ୱାରା ବର୍ଣ୍ଣସଙ୍କର ସୃଷ୍ଟି ହେବାର ସମ୍ଭାବନା ନଥାଏ ଏବଂ ପ୍ରଜାତୀୟ ବିଶୁଦ୍ଧତା ରକ୍ଷା କରାଯାଇଥାଏ। V2I, ଧର୍ମ ଏବଂ ବିଶ୍ୱାସର ରକ୍ଷା। ପ୍ରତ୍ୟେକ ଜାତିର କେତେକ ନିର୍ଦ୍ଦିଷ୍ଟ ଧାର୍ମିକ ବିଧିବିଧାନ, ବିଶ୍ୱାସ ପଦ୍ଧତି ରହିଥାଏ। ଏହାର ସଦସ୍ୟମାନେ ବିଭିନ୍ନ ପର୍ବପର୍ବାଣି ଓ ଉତ୍ସବ ମାଧ୍ୟମରେ ଏହି ଧାର୍ମିକ ବିଧିବିଧାନକୁ ରକ୍ଷା କରିବା ସହିତ ଗୋଷ୍ଠୀ ଜୀବନ ସଂଗଠିତ କରିଥାନ୍ତି। V3I, ଶ୍ରମ ବିଭାଜନରେ ସହାୟକ। ଜାତି ବ୍ୟବସ୍ଥାରେ ସମାଜର କେତେକ ଜାତି କେତେକ ଉପଜାତିରେ ବିଭାଜିତ ହୋଇଥାଏ। ପ୍ରତ୍ୟେକ ଜାତି ଉପଜାତି ଏକ ନିର୍ଦ୍ଦିଷ୍ଟ ବୃତ୍ତି ସହିତ ସମ୍ବନ୍ଧିତ। ପୁନଶ୍ଚ ଜାତି ବ୍ୟବସ୍ଥାରେ ସମସ୍ତ ଆବଶ୍ୟକ କାର୍ଯ୍ୟଗୁଡ଼ିକ ପବିତ୍ର ଓ ଅପବିତ୍ର ଆଧାରରେ ବଣ୍ଟା ଯାଇଥାଏ, ଯାହା ସମସ୍ତଙ୍କର ଆବଶ୍ୟକତାକୁ ସୁଚାରୁ ରୂପେ ପୂରଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 3, ଜାତି ପ୍ରଥାର ବିଭିନ୍ନ ପ୍ରକାର୍ଯ୍ୟର ବା ଅପକାରିତାମାନ ବର୍ଣ୍ଣନା କର। କାଳକ୍ରମେ ଜାତିର କେତେକ ବୈଶିଷ୍ଟ୍ୟ ବିକାଶ ପ୍ରକ୍ରିୟା ଆଗରେ ପ୍ରତିବନ୍ଧକ ସୃଷ୍ଟି କଲା। ନିମ୍ନରେ ଜାତି ପଦ୍ଧତିର ବିଭିନ୍ନ ଅପକାର୍ଯ୍ୟଗୁଡ଼ିକ ଆଲୋଚନା କରାଗଲା। ସାମାଜିକ ବିଘଟନ ଓ ବୈଷମ୍ୟ। ବର୍ତ୍ତମାନ ସମାଜରେ ଜାତି ହିନ୍ଦୁ ସମାଜକୁ ଖଣ୍ଡ ବିଖଣ୍ଡିତ କରିବାରେ ଏକ ମୁଖ୍ୟ ଉପାଦାନ ରୂପେ କାର୍ଯ୍ୟ କରିଅଛି। ଏହି ହିନ୍ଦୁମାନଙ୍କୁ ଶହ ଶହ ଉପଜାତିରେ ବିଭକ୍ତ କରିଅଛି। ଆଉ ମଧ୍ୟ ବର୍ଦ୍ଧିତ ଶତ୍ରୁଭାବ ଏବଂ ଘୃଣାଭାବ ଉଚ୍ଚ ନୀଚ ଜାତିର ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ପ୍ରତି ସ୍ନେହ ଏବଂ ଶ୍ରଦ୍ଧାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଛି। ଉଚ୍ଚ ଜାତିର ସଦସ୍ୟ ଏବଂ ନୀଚର ସଦସ୍ୟମାନଙ୍କ ମଧ୍ୟରେ ଗଭୀର ଦୂରତ୍ୱ ସୃଷ୍ଟି ହୋଇଛି, ଯାହା ଫଳରେ କି ଏକ ନିର୍ଦ୍ଦିଷ୍ଟ ସମୂହର ସଦସ୍ୟମାନେ ପଶୁମାନଙ୍କ ଭଳି ଜୀବନଯାପନ କରୁଛନ୍ତି। 2I, ସାମାଜିକ ପ୍ରଗତି ଆଗରେ ପ୍ରତିବନ୍ଧକ। ଜାତି ପଦ୍ଧତିରେ ଅନ୍ୟ ଏକ ଦୋଷ ହେଉଛି ଯେ ଏହା ଦେଶର ସାମାଜିକ ଏବଂ ଅର୍ଥନୈତିକ ପ୍ରଗତିର ବାଧା ସୃଷ୍ଟି କରିଥାଏ। କର୍ମତତ୍ତ୍ୱ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ଜାତିର ସଦସ୍ୟମାନେ ଅଧିକ ମାତ୍ରାରେ ରକ୍ଷଣଶୀଳ ପ୍ରକୃତିର ହୋଇଥାନ୍ତି। ଏହି ରକ୍ଷଣଶୀଳ ଚିନ୍ତାଧାରା ଯୋଗୁଁ ସେମାନେ ପୁରାତନ ପ୍ରଥା ଏବଂ ପରମ୍ପରାକୁ ଛାଡ଼ି ନଥାନ୍ତି। ଅପରପକ୍ଷରେ ସେମାନେ ନୂତନ ଆଦର୍ଶ, ମୂଲ୍ୟବୋଧ ଏବଂ ବୈଜ୍ଞାନିକ ଉଦ୍ଭାବନ ପ୍ରତି ଆଗ୍ରହ ପ୍ରକାଶ କରିନଥାନ୍ତି। ଏହି ପରିପ୍ରେକ୍ଷୀରେ ସମାଜର ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। 3I, ଅସ୍ପୃଶ୍ୟତା। ଜାତି ପଦ୍ଧତି ଏକ କଳଙ୍କିତ ସାମାଜିକ ବ୍ୟାଧି ସୃଷ୍ଟି କରିଛି, ଯାହା ଅସ୍ପୃଶ୍ୟତା ନାମରେ ପରିଚିତ। ଜାତି ସ୍ତରୀକରଣ ପଦ୍ଧତି ଦ୍ୱାରା ଅସ୍ପୃଶ୍ୟ ଜାତିର ସଦସ୍ୟମାନେ ସାମାଜିକ ସୋପାନରେ ନିମ୍ନ ଭାଗରେ ରହି ସବୁବେଳେ ପାଇଁ ଅବହେଳିତ, ଦଳିତ ଏବଂ ନିଷ୍ପେଷିତ ହୋଇଥାନ୍ତି।
ମହାତ୍ମା ଗାନ୍ଧୀ କହିଛନ୍ତି, ଅସ୍ପୃଶ୍ୟତା ହେଉଛି ଜାତି ପଦ୍ଧତିର ଏକ କୁତ୍ସିତ ପରିପ୍ରକାଶ ଓ ଈଶ୍ୱର ଏବଂ ମନୁଷ୍ୟ ଜାତି ପ୍ରତି ଏହା ଏକ ଅପରାଧ। ଶ୍ରମ ସଞ୍ଚାଳନର ବିରୋଧ। ଜାତିର କଠୋର ଶୃଙ୍ଖଳା ମଧ୍ୟରେ ରହି ବ୍ୟକ୍ତି ନୂତନ ପେଶାକୁ ଗ୍ରହଣ କରିବା ସୁଯୋଗ ପାଇନଥାଏ। ଫଳରେ ବହୁ ବ୍ୟକ୍ତି ନିର୍ଦ୍ଧାରିତ ବୃତ୍ତିକୁ ଅନୁସରଣ କରିବାକୁ ବାଧ୍ୟ ହୋଇ ଜୀବନରେ ବିଫଳତାର ବୋଝ ବହନ କରି ଦୁଃଖରେ ଜୀବନ ବିତାଇଥାନ୍ତି। ନେକ୍ସଟ, ଗଣତନ୍ତ୍ରର ବିରୋଧ। ଜାତି ପଦ୍ଧତି ଗଣତନ୍ତ୍ରର ବିରୋଧୀ ଅଟେ। ଗଣତନ୍ତ୍ର ସମାନତା, ମୁକ୍ତି ଏବଂ ଭ୍ରାତୃତ୍ୱ ଉପରେ ପ୍ରତିଷ୍ଠିତ। ଅପରପକ୍ଷରେ ଜାତି ପଦ୍ଧତି ସମାଜର ସମସ୍ତ ବ୍ୟକ୍ତିଙ୍କୁ ସମାନ ଅଧିକାର ପ୍ରଦାନ କରିନଥାଏ। ଜାତି ସ୍ତରୀକରଣକୁ ଭିତ୍ତିକରି ସଦସ୍ୟମାନଙ୍କର ଅଧିକାର ନିର୍ଦ୍ଧାରିତ ହୋଇଥାଏ। ଉଦାହରଣ ସ୍ୱରୂପ, ଉଚ୍ଚ ଜାତିର ସଦସ୍ୟମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଭୋଗ କରୁଥିବା ବେଳେ ନୀଚ ଜାତିର ସଦସ୍ୟମାନେ ବହୁ ନିର୍ଯାତନା ଭୋଗ କରନ୍ତି। ନେକ୍ସଟ, ଦକ୍ଷତାର ପ୍ରତିରୋଧ। ଜାତି ବ୍ୟବସ୍ଥାର କଠୋର ନିୟମ ବୃତ୍ତିଗତ ଦକ୍ଷତା ଓ ସଞ୍ଚଳନକୁ ପ୍ରତିରୋଧ। କ୍ୱେଶ୍ଚନ୍ ନମ୍ବର 4, ଆଧୁନିକ ଭାରତରେ ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ବିଘଟିତ କରୁଥିବା କାରକମାନ ବର୍ଣ୍ଣନା କର। ଭାରତୀୟ ସମାଜରେ ଜାତି ପ୍ରଥାରେ ସାମାଜିକ ପରିବର୍ତ୍ତନ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିଥାଏ। ଅନେକ ପରିବର୍ତ୍ତନ ଘଟିଛି, ସେଥିପାଇଁ ବିଭିନ୍ନ କାରଣ ଦାୟୀ। ସେଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ଆଧୁନିକ ଶିକ୍ଷା। ଆଧୁନିକ ଶିକ୍ଷା ବ୍ୟବସ୍ଥା ସର୍ବଜନୀନ ଏବଂ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ। ଏହା ବୈଜ୍ଞାନିକ, ତର୍କଯୁକ୍ତ ଓ ଧର୍ମନିରପେକ୍ଷ ଅଟେ। ଆଧୁନିକ ଶିକ୍ଷାର ପ୍ରଭାବରେ ପ୍ରଚଳିତ ଜାତି ସମ୍ବନ୍ଧୀୟ ନୀତି ନିୟମ, କୌଳିକ ବୃତ୍ତି, ଛୁଆଁ ଅଛୁଆଁ ଭେଦଭାବ ଇତ୍ୟାଦି କ୍ରମଶଃ ଲୋକମାନେ ଭୁଲିଗଲେଣି। ଏହାର ପ୍ରଭାବରେ ଯୁବପିଢ଼ି ଅନ୍ତର୍ଜାତି ବିବାହକୁ ଆଗ୍ରହର ସହ ଗ୍ରହଣ କରୁଛନ୍ତି। 2 ଶିଳ୍ପୀକରଣ। କଳକାରଖାନାରେ ବା ଶିଳ୍ପାନୁଷ୍ଠାନରେ ଜାତି ଧର୍ମ ନିର୍ବିଶେଷରେ ଲୋକମାନେ ଉତ୍ପାଦନ କାର୍ଯ୍ୟରେ ଲାଗିଥାନ୍ତି। ପରସ୍ପର ମିଳିମିଶି କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କ ମନରେ ଥିବା ଛୁଆଁ ଅଛୁଆଁ ଭେଦଭାବ କ୍ରମଶଃ ଦୂରେଇ ଯାଇ ଭ୍ରାତୃତ୍ୱ ଓ ସମାନତାର ଭାବନା ଜାଗ୍ରତ ହେଉଛି। ନେକ୍ସଟ, ନଗରୀକରଣ। ନଗରୀକରଣ ପ୍ରକ୍ରିୟା ଦ୍ୱାରା ନୂଆ ନୂଆ ବୃତ୍ତି ଓ ବ୍ୟବସାୟର ସୃଷ୍ଟି ହୋଇଥାଏ। ଜାତି ସହିତ ଏହି ବୃତ୍ତି କୌଣସି ସମ୍ପର୍କ ନଥାଏ। ବିଭିନ୍ନ ଜାତିର ଲୋକେ ନିଜର ସାମର୍ଥ୍ୟ, ଦକ୍ଷତା ଓ ଯୋଗ୍ୟତାର ମାପକାଠିରେ ଯେକୌଣସି ବୃତ୍ତିକୁ ଗ୍ରହଣ କରିଥାନ୍ତି। ଫଳରେ ସହର ସମୁଦାୟରେ ଜାତିଭିତ୍ତିକ ବୃତ୍ତି ପରିଲକ୍ଷିତ ହୋଇନଥାଏ। ନେକ୍ସଟ, ଧନ ସମ୍ପଦର ଗୁରୁତ୍ୱ ବୃଦ୍ଧି। ଜାତି ବ୍ୟବସ୍ଥାରେ ବ୍ୟକ୍ତିର ପ୍ରସ୍ଥିତି ଜନ୍ମ ଉପରେ ଆଧାରିତ ଥିଲା। ମାତ୍ର ବର୍ତ୍ତମାନ ସମାଜରେ ଧନ ସମ୍ପତ୍ତିର ମହତ୍ତ୍ୱ ଏତେ ବଢ଼ିଛି ଯେ ଜନ୍ମସ୍ଥାନରେ ବ୍ୟକ୍ତିର ଆର୍ଥିକ ଶକ୍ତି, ସମ୍ପତ୍ତି ଅଧିକାର ଓ ଧନ ସମ୍ପଦର ମାଲିକାନା ତଥା ଆଧୁନିକ ବୃତ୍ତି ବ୍ୟକ୍ତିର ପ୍ରସ୍ଥିତି ନିର୍ଦ୍ଧାରଣ ମୁଖ୍ୟ ଆଧାର ରୂପେ ପରିଗଣିତ ହୋଇଛି। ବି ଯୋଗାଯୋଗ ଓ ଗମନାଗମନର ଦ୍ରୁତ ବିକାଶ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଜଳ, ସ୍ଥଳ ଓ ଆକାଶ ପଥରେ ଗମନାଗମନ ପାଇଁ ଯେଉଁ ସାଧନଗୁଡ଼ିକ ଉଦ୍ଭାବନ ହୋଇଛି, ଏ ସମସ୍ତ ଯାନବାହନରେ ଯାତାୟାତ କଲାବେଳେ ବ୍ୟକ୍ତି ତା'ର ସହଯାତ୍ରୀର ଜାତି ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ସହଜସାଧ୍ୟ ହୋଇନଥାଏ। ପୁନଶ୍ଚ ଭିନ୍ନ ଭିନ୍ନ ଜାତି ସମୂହ ପାଇଁ ପୃଥକ୍ ପୃଥକ୍ ଯାତାୟାତର ସାଧନର ବନ୍ଦୋବସ୍ତ କରିବା ସମ୍ଭବପର ହୋଇନଥାଏ। ଫଳତଃ ଆଧୁନିକ ପରିବହନ ଓ ଗମନାଗମନ ସାଧନର ଦ୍ରୁତ ବିକାଶ ଜାତିପ୍ରଥାକୁ ପ୍ରଭାବିତ କରିଥାଏ। VI ସଂସ୍କାରମୂଳକ ସାମାଜିକ ଓ ଧାର୍ମିକ ଆନ୍ଦୋଳନ। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ପ୍ରଭୃତି ସମାଜ ସଂସ୍କାରକଗଣ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ସମାଜ ସଂସ୍କାରକମାନଙ୍କ ପ୍ରଚେଷ୍ଟାରେ ଗଠିତ ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ବ୍ରାହ୍ମ ସମାଜ, ରାମକୃଷ୍ଣ ମିଶନ ଇତ୍ୟାଦି ସଂସ୍ଥାଗୁଡ଼ିକର ଉଦ୍ୟମରେ ଜାତି ବ୍ୟବସ୍ଥା ଗଭୀର ଭାବେ ପ୍ରଭାବିତ ହୋଇଥାଏ। V2I ରାଜନୈତିକ ଆନ୍ଦୋଳନ। ଭାରତର ସ୍ୱାଧୀନତା ଆନ୍ଦୋଳନ ଜାତିପ୍ରଥା ଉପରେ ଗଭୀର ପ୍ରଭାବ ପକାଇଥିଲା। ମୁଖ୍ୟ ଦିଗରେ ମହାତ୍ମା ଗାନ୍ଧୀଙ୍କ ପ୍ରଚେଷ୍ଟାରେ ଚିରସ୍ମରଣୀୟ। ତାଙ୍କର ବିଚାରରେ ଈଶ୍ୱରଙ୍କର ସନ୍ତାନ ଭାବେ ସବୁ ମଣିଷ ସମାନ। ଜାତି କହିଲେ ମାନବ ଜାତିକୁ ବୁଝାଏ। ତାଙ୍କ ଆହ୍ୱାନରେ ଭାରତୀୟମାନେ ନିଜ ନିଜର ଜାତି ଭୁଲି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। ଏହିପରି ରାଜନୈତିକ ଆନ୍ଦୋଳନ ଜାତିପ୍ରଥାରେ ଅନେକ ପରିବର୍ତ୍ତନ ଆଣିଥିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।